ମଧୁବାବୁ ହେଉଛନ୍ତି ଓଡ଼ିଶାର ଅସ୍ମିତାର ପ୍ରତୀକ।
ଏଇଟା ଦଉନ ସେଠି।
ଯଦି ମଧୁବାବୁ ନଥାନ୍ତେ, ଆଜି Odia ରାଜ୍ୟ ନଥାନ୍ତା କି ଆମେ Odia କହିକି ଗର୍ବ କରୁନଥାନ୍ତେ। ତେଣୁକରି ମଧୁବାବୁଙ୍କ ଜୟନ୍ତୀକୁ ଆମେ ସ୍ୱାଭିମାନ ଦିବସ ଭଳି ପାଳନ କରୁଛେ, ଯେହେତୁ କି ଏହା ଓଡ଼ିଆମାନଙ୍କର ହିଁ ସ୍ୱାଭିମାନ। ଏଇଟା ସାରା ଦେଶରେ ପାଳନ ହୁଏନି, କେବଳ ଆମର Odia ଜାତିକୁ। ମଧୁବାବୁ କେବଳ ଆମ Odia ଜାତି ପାଇଁ ତାଙ୍କର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଆଉ Odia ଭାଷା ରାଜ୍ୟ ଜମା ନଥିଲା, ଏସବୁ ଖଣ୍ଡ ଖଣ୍ଡ ହେଇ ଅନ୍ୟ ସବୁ province ସାଙ୍ଗେ ମିଶିକି ଥିଲା। ଭାଷା ବୋଲି କେତେ ଲୋକ ବି କେତେ ଭାଷା ବି କହୁଥିଲେ, Odia ଜମା ଭାଷା ନୁହେଁ। ତେଣୁକରି ତାକୁ ସବୁ ଏକାଠି କରି ଆଣିବାକୁ ମଧୁବାବୁଙ୍କର ପ୍ରଗାଢ଼ ଚେଷ୍ଟା ଫଳରେ Odia ହେଇଛି। ତେଣୁକରି ମଧୁବାବୁଙ୍କ ଜୟନ୍ତୀ ଆମ ଓଡ଼ିଆମାନଙ୍କ ପାଇଁ ସବୁଠୁ ଗୋଟେ ପୁଣ୍ୟ ଦିନ।
ଆପଣ କୋର୍ଟର ଗୋଟେ heart କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ସାଧାରଣ ଲୋକ ନ୍ୟାୟ ଠିକ୍ ସେ ପାଉନାହାନ୍ତି। 20 ବର୍ଷ, 30 ବର୍ଷ, 40 ବର୍ଷ କାଳ ଲୋକଙ୍କୁ ନ୍ୟାୟ ପାଇବା ପାଇଁ ପଳାଉଛି। କିଛି କିଛି ଲୋକ ତା ଭିତରେ trial ଭିତରେ ବି ତାଙ୍କ ଲୋକଙ୍କର death ହେଇଯାଉଛି ନ୍ୟାୟ ପାଇବା। ତାପରେ ଆପଣ କ'ଣ ପ୍ରତିକ୍ରିୟା?
ଏଇଟା ଆମର କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଏଇଟା ଗୋଟେ ସମସ୍ୟା ଆମର। ତା ଦେହରେ କ'ଣ ହେଉଛି କି, Bharat ଗୋଟେ ଦେଖନ୍ତୁ 150 କୋଟି ଜନସଂଖ୍ୟାର ଗୋଟେ ଦେଶ, ଗୋଟେ vast land. ଆ ଦେହରେ ଯେତିକି ସଂଖ୍ୟକ court ରହିବା କଥା, ଆମର we don't have that kind of infrastructure. ସେଇ infrastructure ଆମ ପାଖରେ ନାହିଁ। ଆମେ ସେତିକି ପଇସା judicial ସିଷ୍ଟମରେ ଖର୍ଚ୍ଚ କରିପାରୁନେ। ତେଣୁକରି ଦେର୍ କିଛି delay ହେଉଛି। କିନ୍ତୁ ବର୍ତ୍ତମାନ ଯାଏଁ ଯାହା ଚାଲିଛି, ତ୍ୱରିତ ନ୍ୟାୟ ଦେବାକୁ ସବୁ court ଗୁଡ଼ାକ ବହୁତ ଚେଷ୍ଟା କରୁଛନ୍ତି।
sir, ଆପଣ ଯେଉଁ କଥା କହିଲେ।
ଆଉ ଗୋଟେ ପ୍ରଶ୍ନ sir ଅଛି ଯେ ପଶ୍ଚିମ ଓଡ଼ିଶାରେ high court bench ପ୍ରତିଷ୍ଠା କରିବା ପାଇଁ ଦାବି କରୁଛନ୍ତି, ଯାହାକୁ ନେଇକି supreme court ତା ଉପରେ ଗୋଟେ ଟିପ୍ପଣୀ ରଖିଥିଲେ। କିନ୍ତୁ ଇ filing ଯେଉଁ ବର୍ତ୍ତମାନ ଚାଲିଛି, ତା ମାଧ୍ୟମରେ ଯଦି case registration ହେଇଯିବ ଆଉ ସମାଧାନ ବାହାରିବ, ତାହେଲେ ଆଉ ଗୋଟେ ସ୍ଥାୟୀ bench ହେବାର କିଛି ଆବଶ୍ୟକ ଅଛି କି?
ନାଇଁ, case file ବା ଇ ଫାଇଲିଂରେ case ବିଚାର ହେବା different thing, କିନ୍ତୁ ସ୍ଥାୟୀ bench that is also different thing. ସବୁ ଜିନିଷ ସେ ଇ ଫାଇଲିଂରେ ସମ୍ପୂର୍ଣ୍ଣ ସଫଳ ଭାବରେ hearing କରିହେବ ବୋଲି ମୁଁ ଭାବୁନି। କିନ୍ତୁ that is face to face court room hearing is also required.
ତ VC ମାଧ୍ୟମରେ ଆପଣଙ୍କର ବହୁତ ଜଲ୍ଦି case ସମାଧାନ ହେଇପାରିବ।
ହେଇପାରିବ। VC ଗୋଟେ ୱାଣ୍ଡରଫୁଲ୍ idea ଯେ ସେଥିରେ ଗୁଡ଼ାଏ case dispose କରିହେବ, କିନ୍ତୁ କିଛି ସମ୍ ପେଟି cases ଆଉ କିନ୍ତୁ ଯେଉଁ କେସ୍ରେ ଗୋଟେ ସାକ୍ଷୀ ଦରକାର, ଅମୁକ ଦରକାର, ସେଗୁଡ଼ାକ କରିହେବା ସେଥିରେ ଟିକେ କଷ୍ଟକର ହେଇପଡ଼ିବ। ସବୁ case ଯେ ଭିସିରେ ହିଁ ସମାଧାନ ହେଇପାରିବ ଆଉ ଭିସିରେ ସମାଧାନ ଯେ ଲୋକ properly ନ୍ୟାୟ ପାଇବ କିନ୍ତୁ ନାହିଁ। କିନ୍ତୁ ବର୍ତ୍ତମାନ ଦୁନିଆରେ ଭିସିର ଆବଶ୍ୟକତା ବି ଅଛି। VC introduce ହେଲା ପରେ ଗୁଡ଼ାଏ case automatically disposal ହେଇଯାଉଛି। ଧର ଛୋଟ ମୋଟ bail, ଅମୁକ ସମୁକ, କେଉଁଠି ଗୋଟେ ଛୋଟ matter, ଏଗୁଡ଼ାକର ଭିସିରେ ହେଇଗଲେ ଚଳିବ।
Sir, ଯେଉଁ ଆଡ଼ଭୋକେଟ ମାନଙ୍କୁ ଯେଉଁ ତାଙ୍କର ଯେଉଁ ସୁରକ୍ଷା ପାଇଁ ଗୋଟେ ଆଇନ ଆଣି ଆସିବା ଆବଶ୍ୟକ ଅଛି କି?
ନିହାତି ଆସିବାର ଅଛି, କାରଣ ବର୍ତ୍ତମାନ ସୋସାଇଟିରେ ସମସ୍ତଙ୍କୁ ଡାକ୍ତର ପାଇଁ ଆଇନ ଆସିଲାଣି, ସମସ୍ତଙ୍କ ପାଇଁ ଆଇନ ଆସିଲାଣି।
ଆକୁ ନେଇକି ଆପଣ ହାଇକୋର୍ଟରେ ବା ଆପଣଙ୍କର ଗଭର୍ଣ୍ଣମେଣ୍ଟରେ କିଛି ଦାବି ଉପସ୍ଥାପନ କରିଛନ୍ତି?
ଆମର bar council ତାପରେ ଦାବି ଉପସ୍ଥାପନ କରିଛି ବର୍ତ୍ତମାନ, କିନ୍ତୁ ତାପରେ ଯାଇ କିଛି ନିଷ୍ପତ୍ତି ହେଇନି କି ଲେଜିସ୍ଲେଚରରେ ସେମିତି କିଛି ଆଇନ ତିଆରି ହେଇନି।
ତ ଆପଣ ଯେଉଁ ଓଡ଼ିଶାବାସୀଙ୍କ ଯେଉଁ ଆଜି ଦିନରେ କ'ଣ message ଦେବାକୁ ଚାହିଁବେ?
ଓଡ଼ିଶାବାସୀଙ୍କୁ ଆଜି ଦିନରେ ମଧୁବାବୁଙ୍କର ପୁଣ୍ୟ ଜନ୍ମଦିନରେ ଏଇଆ message ହେବ ଯେ ଆମେ Odia ବୋଲି ଗର୍ବ କରିବା। ଖାଲି ଗର୍ବ କଲେ ତ ହେବ ନାହିଁ, ତା ପାଇଁ କାମ କରିବା। ଆମେ ସେମିତି ଆମର ପାଠ ପଢ଼ି ଇଏ କରି ଆମେ ସେମିତି ବୁଦ୍ଧିଆ, ବିଦ୍ୱାନ, skill ହେବା ହେଲେ ଆଉ ଯଦି ଆମେ ସମୃଦ୍ଧ ଉନ୍ନତ ହେବା, ତାହେଲେ ମଧୁବାବୁଙ୍କ ଆତ୍ମା ନିଶ୍ଚିତ ଶାନ୍ତି ପାଇବ, ନହେଲେ ମଧୁବାବୁଙ୍କ ଆତ୍ମା ଶାନ୍ତି ପାଇବ।
Thank you.
ମୁଁ Dibyaranjan Patnaik, ଆଇନଜୀବୀ, Bhubaneswar ଓକିଲ ସଂଘର। ଆଜି Bhubaneswar Bhanja କଳା ମଣ୍ଡପରେ Madhusudan Das, ଆମର Utkal ଗୌରବ Madhusudan Das ଯିଏ ଓକିଲ ଥିଲେ, ତାଙ୍କରି 176ତମ ଜନ୍ମବାର୍ଷିକୀ ଅବସରରେ ଆମେ ଆଇନଜୀବୀ ଦିବସ ତାକୁ ପାଳନ କରୁ, ତାକୁ ସ୍ୱାଭିମାନ ଦିବସ ପାଳନ କରୁ। ତେଣୁକରି Bhubaneswar bar association ଆଜି ପବିତ୍ର ଦିନରେ Utkal ଗୌରବ Madhusudan ଦାସଙ୍କ ପୁଣ୍ୟତିଥିରେ ଆମେ ଆଇନଜୀବୀ ଉତ୍ସବ ବା ଆଇନଜୀବୀ ଦିବସ ଆଉ ଆମେ ସ୍ୱାଭିମାନ ଦିବସ ପାଳନ କରୁଥିଲୁ। ଏଥିରେ Odisha ହାଇକୋର୍ଟର Gourishankar, justice Gourishankar Satapathy ଆସିଥିଲେ ଏବଂ professor political science Ravenshaw ୟୁନିଭର୍ସିଟିର doctor Bahidar ଆସିଥିଲେ। ଆଉ ସେ ଆମକୁ ସାରଗର୍ଭ ଭାଷଣ ଦେଲେ ଏବଂ ମଧୁ ବାବୁଙ୍କ ବିଷୟରେ ଅନେକ କଥା ଆମକୁ କହିଲେ। ତା ଏଇ ପରିପ୍ରେକ୍ଷୀରେ meeting ସରିଲା ପରେ ଆମର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଓକିଲମାନଙ୍କୁ ନେଇକରି ହେଇଥିଲା ଆଉ ସମସ୍ତେ ବହୁତ ବଢ଼ିଆ ସୁନ୍ଦର ଗାଇଲେ। ସେ ଭିତରେ ମୁଁ ବି ଗୋଟେ ଗାଇବାର ସୁଯୋଗ ପାଇଲି, ସାଗର ତରଙ୍ଗେ ତର।
ଏଇ ଅଥୟ ଅଧୀର ଏଇ ଗୀତ ଗାଇଲେ, ବହୁତ appreciate କଲେ, audience ମାନେ appreciate କଲେ। ସମସ୍ତଙ୍କ ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି ଏବଂ ଆଜିର କାର୍ଯ୍ୟକ୍ରମ ଅନେକ ଅନେକ ସଫଳତା ହେଇଥିବାରୁ ସମସ୍ତ media ବନ୍ଧୁମାନଙ୍କୁ ଆରମ୍ଭ କରି, press ଆରମ୍ଭ କରି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଆମେ ଏବଂ Bhubaneswar ଜନସାଧାରଣଙ୍କୁ ବି ଅନେକ ଅନେକ ହାର୍ଦ୍ଦିକ।
ଆଜିର ଆଇନ ଦିବସ ଉପରେ ଆପଣଙ୍କର ବାର୍ତ୍ତା ଆଜି କ'ଣ ଅଛି?
ଆଇନ ଦିବସ ଉପରେ ବାର୍ତ୍ତା ଯେ ମଧୁବାବୁ ଯାହା କହିଥିଲେ ଆଉ ଯାହା କରିଥିଲେ, ସେ ଅନେକ କାର୍ଯ୍ୟ କରିଯାଇଛନ୍ତି। ତାଙ୍କର ଅଧୁରା କାର୍ଯ୍ୟ ଯାହା ରହିଯାଇଛି, ଆମେ ତାଙ୍କର ପଥ ଅନୁସରଣ କରି ଆମେ କିଛି ସମାଜକୁ କିଛି ମାର୍ଗଦର୍ଶନ ଦେଇପାରିବା। ଏଇଆ ଆଜିର ଗୋଟେ ସଂକଳ୍ପ ବା ଆଜିର ସ୍ୱାଭିମାନ ଦିବସ ଥିଲା।
Our Justice, Mr. Gauri Shankar Satpathy. But I think they have covered everything. But for me, if at all somebody will say, just what do you want to say regarding this speech? I think in one sentence I can say, Madhubabu was born in 19th century, but he projected the ideas of 21st century. He was a visionary. Now we are talking about the skill development. In 19th century, first part, he was thinking about these things. When he went to London with 30 big box, lot of people become surprised. What the hell are taking these things? But in those box, he has kept all the artifacts of Odisha, filigree works. And by that, he brought the Odisha's artisans' professionalism in creating nice things to the world stage. He has done this. And about that Jagannath temple case, the Justice, Honorable Justice has said and Mr. our Speaker has said, but I think after winning the case, Madhubabu was asked by the Queen of Odisha, "What do you want?"
ଓଡ଼ିଆରେ କହିଥିଲେ, ଓଡ଼ିଆରେ proceeding ହେଇଥିଲା। ଓଡ଼ିଆ କହିବା।
ନିଶ୍ଚିତ ଭାବରେ ସାର୍ଙ୍କର ପ୍ରସ୍ତାବଟା କାର୍ଯ୍ୟକାରୀ ହେବ ଆସନ୍ତା ବର୍ଷରେ। ଏତିକି ଆଶ୍ୱାସନା ମୁଁ bar association ତରଫରୁ ଆପଣଙ୍କୁ ଦେଉଛି, ଯଦିଓ ପରବର୍ତ୍ତୀ
ସମସ୍ତଙ୍କୁ ପବିତ୍ର Lawyers Day ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। Lord Jagannath ଆପଣମାନଙ୍କୁ ଭଲରେ ରଖନ୍ତୁ। ଆପଣମାନେ ଦେଶକୁ ବଞ୍ଚାଇ ରଖନ୍ତୁ। Thank you. Vande Utkal Janani. ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କରତାଳି। ସେଥିପାଇଁ ମୁଁ ମୋ ବାପା ମଧ୍ୟ ନମସ୍କାର କରୁଥିଲା ଆଉ ମୁଁ ମଧ୍ୟ ନମସ୍କାର କରୁଛି। ଏମିତି ବାଟରେ ଗଲାବେଳେ ସାର୍କୁ ପଚାରିଲେ, ମୁଁ କହିଲି, sir, Swargadwar ପାଖରେ ଯୋଉ ଆପଣଙ୍କ ବାପାର ସମାଧି ଅଛି, ତାକୁ ଟିକେ ହଟାଇ ଦେଲେ ଭଲ ହୁଅନ୍ତା। ଆପଣ ବିଶ୍ୱାସ କରିବେନି, honourable chief minister ଏତେ ବଦାନ୍ୟ ବ୍ୟକ୍ତି, ସାଙ୍ଗେ ସାଙ୍ଗେ ମୋ କଥାରେ ରାଜି ହେଇଗଲେ। 10 minute ଭିତରେ ସେ କାମ ready ହେଇଗଲା। ଏବଂ ସେଥିପାଇଁ ମୁଁ କହୁଛି, ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ plan programme କରିଛନ୍ତି, ଆପଣମାନେ ତାକୁ ଟିକେ ବାଲିକି ଦେଖି ଦିଅନ୍ତୁ ଏବଂ ପଢ଼ି ଦିଅନ୍ତୁ। ଆପଣମାନେ ସବୁ ସାରିଲା ପରେ ଆମେ ପଛରେ କଥା ହବା। Thank you.
ନଦୀ ନାମ